ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଯେମିତି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ପତିତ ପାବନ ରଥଯାତ୍ରା କୁହାଯାଏ, ପତିତ ପାବନ ଯାତ୍ରା କୁହାଯାଏ, ସେହିପରି ମା ବୁଢ଼ୀ ଠାକୁରାଣୀ, ମା ଆଦିଶକ୍ତିଙ୍କର ଯାତ୍ରାକୁ ପତିତ ପାବନୀ ଯାତ୍ରା କୁହାଯାଏ। ମାଆଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ଅଛି। ସେଇଥିପାଇଁ ତ ପ୍ରତି 2 ବର୍ଷରେ ଥରେ ମାଆଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଛୁଟିଥାଏ। ଚାଲନ୍ତୁ ତା'ର ଏବେ କଥା ଜାଣିବା। ଦେଶୀ ବେହେରାଙ୍କ ଘରକୁ, ଦେଶୀ ବେହେରାଙ୍କୁ ମା ବହୁତ ସନ୍ତୁଷ୍ଟ ଥିଲେ ତାଙ୍କୁ ତାଙ୍କର ଭକ୍ତିରେ, ସେଇଥିପାଇଁ ତାଙ୍କୁ ଆଶୀର୍ବାଦ ଦେଇଥିଲେ ତାଙ୍କ ଘରକୁ ସେ ପ୍ରତି 2 ବର୍ଷରେ ଯିବେ ବୋଲି। ଏଇଥିପାଇଁ ପ୍ରତି ଜାଗାରେ ମାଆଙ୍କୁ ଆଦିଶକ୍ତି ରୂପରେ ପୂଜା କରାଯାଇଥାଏ। ମାତୃ ରୂପେଣ ସଂସ୍ଥିତା, କିଛି ଜାଗାରେ ଶକ୍ତି, କିଛି ରୂପରେ ଦୟା ଜାଗାରେ କରିଥାଏ, କିନ୍ତୁ କିଛି ବହୁତ କମ୍ ଜାଗାରେ ମାଆଙ୍କୁ କନ୍ୟାରତ୍ନ ଭାବରେ ପୂଜା କରାଯାଇଥାଏ। ତନ୍ମଧ୍ୟରୁ ଅନ୍ୟତମ ହେଲା ବ୍ରହ୍ମପୁରର ଠାକୁରାଣୀ ଯାତ୍ରା। ଏହା ଦକ୍ଷିଣ ଓଡ଼ିଶାର ଏକ ପ୍ରାଚୀନ ପର୍ବ ଓ ବହୁତ ଏହାର ଗୌରବମୟ କରିଛି। ମାଆଙ୍କୁ ପ୍ରଥମେ କ'ଣ କରାଯାଏ? ମାଆଙ୍କର ଆଜ୍ଞାମାଳ ଜ୍ଞାପନ କରାଯାଏ। ମାଆଙ୍କ ଆଜ୍ଞାମାଳକୁ ଆଣିବା ପାଇଁ ଦେଶୀ ବେହେରା ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି। ତାପରେ ମାଆଙ୍କର ଆଜ୍ଞାମାଳ ଆସିଲା ପରେ ଶୁଭ ସ୍ଥାପନ ହୋଇଥାଏ। ଶୁଭ ସ୍ଥାପନ ହେଲା ପରେ ଚାଙ୍ଗୁଡ଼ିରେ ମାଆଙ୍କୁ ଅଣାଯାଏ। ଯେଉଁ ଫୁଲ ମାଆଙ୍କର ଆସିଥାଏ, ସେଇଟା ପୁରା ଏକ ମାସ ପର୍ଯ୍ୟନ୍ତ, ମା ଯେତେ ଦିନ ପର୍ଯ୍ୟନ୍ତ ମା ଘରେ ଥିବେ ସେତେ ଦିନ ପର୍ଯ୍ୟନ୍ତ ସତେଜ ହୋଇ ରହିଥାଏ। ଏହା ଛଡ଼ା ମା ମାଉସୀ ମାଆଙ୍କ ଘରକୁ ଯାଆନ୍ତି। ମାଉସୀ ମାଆଙ୍କ ଘରକୁ ଯାଇକି କାକରା ଭୋଗ ଖାଆନ୍ତି। ଯେମିତି ପ୍ରଭୁ ଜଗନ୍ନାଥ ପୋଡ଼ ଭୋଗ, ପୋଡ଼ ପିଠା ଖାଆନ୍ତି, ସେହିପରି ଜଗତଜନନୀ ମା ବୁଢ଼ୀ ଠାକୁରାଣୀ ମାଉସୀ ମାଆଙ୍କ ଘରେ କାକରା ପିଠା ଖାଆନ୍ତି। ଏହା ହେଲା ମାଆଙ୍କର ଅନନ୍ୟ ଭକ୍ତ ପ୍ରତି ଶ୍ରଦ୍ଧାର ପରିଚୟ। ଚାଲନ୍ତୁ ଏବେ ଜାଣିବା କେମିତି ମା ଆସନ୍ତି। ପ୍ରଥମେ ଶୁଭକୁଣ୍ଡି ସ୍ଥାପନ ହେଲା ପରେ, ଦେଶୀ ବେହେରା ଘରୁ ଆଜ୍ଞାମାଳ ଆସିଲା ପରେ ମା ଆସିଥାନ୍ତି। ଆଉ ପ୍ରାୟ ମାସେ କାଳ ଦେଶୀ ବେହେରା ଘରେ, ମାନେ ଅସ୍ଥାୟୀ ମଣ୍ଡପରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତା ଛଡ଼ା ମାଆଙ୍କୁ ଯେହେତୁ କନ୍ୟାରତ୍ନ ରୂପରେ ପୂଜା କରାଯାଇଥାଏ, ଏଇଠି ମାଆଙ୍କର ବାହନ ହେଉଛନ୍ତି ବାଘମାନେ। ସେମାନେ ମାଆଙ୍କର ଏଇ ଯାତ୍ରା ହେବା ଖୁସିରେ ସେମାନେ ଖୁସିରେ ନାଚି ଉଠନ୍ତି। ଏହା ହେଉଛି ବାଘ ନାଚର ଅନନ୍ୟ ପରମ୍ପରା। ବାଘ ନାଚ ହେଉଛି ଏହି ଠାକୁରାଣୀ ଯାତ୍ରାର ମୁଖ୍ୟ ବେଶ। ତା ଛଡ଼ା ବିଭିନ୍ନ ପ୍ରକାର ବେଶ ହୁଏ, ଲଣ୍ଡା ବେଶ ଓ କିଛି ଲୋକ ଡାହାଣୀ, ଚିରୁଗୁଣୀ, ବିଭିନ୍ନ ପ୍ରକାର ବେଶ ହୁଅନ୍ତି। ପିଲାଖାଇ ଡାହାଣୀ, ସାମାଜିକ ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର ବେଶ ହୋଇଥାଏ। ତା ଛଡ଼ା ବିଭିନ୍ନ ପ୍ରକାର ରଥ ମଧ୍ୟ ହୋଇଥାଏ। ସବୁ ସାହିରେ ବିଭିନ୍ନ ପ୍ରକାର ରଥ ହୋଇଥାଏ। ନୃସିଂହ, ବିଶ୍ୱରୂପ ଦର୍ଶନ, ଏସବୁ ରଥ ହୋଇଥାଏ। ସେଥିମଧ୍ୟରୁ ତନ୍ମଧ୍ୟରୁ ମୁଖ୍ୟ ରଥ ହେଲା ବିଛଣା ରଥ। ବିଛଣା ରଥର ମହତ୍ତ୍ୱ ରହୁଛି ଏହା ଗ୍ରୀଷ୍ମକାଳୀନ ଏ ଯେଉଁ ବାୟୁ ତାପରୁ ରକ୍ଷା ଦିଏ। ଆଗେ ତ ଏସି, କୁଲର୍ ଏସବୁ ନଥିଲା, ବିଛଣାର ବହୁତ ମହତ୍ତ୍ୱ ଥିଲା। ଯେହେତୁ ଏଇ ଖରା ଦିନରେ ବୈଶାଖ ମାସରେ 2 ବର୍ଷକୁ ଥରେ ଯାତ୍ରା ହେଉଥିଲା, ସେଇଥିପାଇଁ ବିଛଣା ରଥର ମହତ୍ତ୍ୱ ଅଧିକ। ବିଛଣା ରଥରେ ଯେଉଁ କୁନି କୁନି ପିଲାମାନେ ବିଛଣା ରଥରେ ଯେଉଁମାନେ ଅଛନ୍ତି, ଚାରି ଜଣ ବସନ୍ତି, ସେମାନେ ଉପବାସ କରନ୍ତି, ମାନେ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ସେମାନେ ଉପବାସ କରିଥାନ୍ତି। ମା ସେମାନଙ୍କୁ ଦର୍ଶନ କଲା ପରେ ସେମାନଙ୍କ ପାଇଁ ଭୋଗର ବ୍ୟବସ୍ଥା ହୋଇଥାଏ। ମାଆଙ୍କ ଭୋଗ ଲାଗି ସାରିଲା ପରେ ସେମାନେ ଭୋଗ ଗ୍ରହଣ କରନ୍ତି। ତାପରେ ପ୍ରତିଦିନ ମାଆଙ୍କୁ ମା ଘଟରେ ଘଟ ରୂପରେ ମା ତାଙ୍କ ମାଆଙ୍କ ଉପରେ ବସି ଘଟ ରୂପରେ ସବୁ ସାହି ଭ୍ରମଣ କରିଥାନ୍ତି। ତା ସହିତ ମହୁରୀ ରାଜା ହେଉଛନ୍ତି ଯିଏକି ଆରମ୍ଭ କରିଥିଲେ। ସେଇଥିପାଇଁ ସବୁବେଳେ ମା ମହୁରୀ ରାଜାଙ୍କର ଗଡ଼କୁ ଯାଇଥାନ୍ତି। ମହୁରୀ ରାଜାଙ୍କ ଗଡ଼କୁ ଯାଇ ତାପରେ ଏସବୁ କରାଯାଏ। ଯେମିତି ରଥ ମାନେ ଦଶହରାରେ, ରଥଯାତ୍ରାରେ ସବୁ ମେଢ଼ ହୋଇଥାଏ, ଏହି ଟାଇମ୍ରେ ଏହି ଟାଇପ୍ର ମେଢ଼ ହୋଇଥାଏ। ଏହି ମେଢ଼ର ମହତ୍ତ୍ୱ ବହୁତ ଅଧିକ ରହିଛି। ସବୁ ସାହିରେ ବିଭିନ୍ନ ପ୍ରକାର ମେଢ଼ ଅଛି। ସବୁ ସାହିକୁ, ସବୁ ମେଢ଼କୁ ମା ଯାଇକି ଉନ୍ମୋଚନ କରନ୍ତି। ମା ଯେତେବେଳେ ଯିବେ ସବୁ ସାହିକି, ଏଇଟା କାହିଁକି ରଥ ହେଇଯାଏ? ଆମେ ଯେତେବେଳେ ଗୋଟେ ଝିଅ ତା ମା ଘରକୁ ଯାଏ, ସବୁ ସାହି ବୁଲିବାକୁ ଯାଏ, ସମସ୍ତେ ସବୁ ସାହିରେ ତାକୁ ସ୍ପେଶିଆଲି ଫିଲ୍ କରାଇଥାନ୍ତି। କେମିତି ଦେଖନ୍ତୁ, ସେହିପରି ମାଆଙ୍କର ସ୍ୱାଗତ ପାଇଁ ସବୁ ସାହିରେ ମେଢ଼ କରାଯାଏ। ସେଇ ମେଢ଼ ଏତେ ବହୁତ ବଢ଼ିଆ ହେଇଥାଏ ଯେ ଆଖି ଝଲସି ଯାଇଥାଏ ଦେଖି। ତାପରେ ରାତ୍ର ସାରା ବହୁତ ଗହଳ ଚହଳ ହୋଇଥାଏ। ବହୁତ ସବୁ ସାମାଜିକ ନିଦର୍ଶନ ଓ ବିଭିନ୍ନ ଜାଗାର ସବୁ ମହତ୍ତ୍ୱ ବହନ କରିଥାଏ। ଦେଖନ୍ତୁ, କିଏ ଯଦି ଦ୍ୱାରିକା ଯାଇନଥାଏ, ଦ୍ୱାରିକା ଭଗବାନଙ୍କର ମେଢ଼, ସବୁ ପ୍ରକାର ମେଢ଼ ଏଇଆ ସବୁ ହୋଇଥାଏ। ଏହାକି ମାଆଙ୍କର ପ୍ରତୀକ ରୂପରେ ମାଆଙ୍କୁ କରିବା ପାଇଁ ଆଉ କିଛି ସାମାଜିକ ଚରିତ୍ର ପାଇଁ ଏମିତି ମେଢ଼ ହୋଇଥାଏ। ଶେଷ ଦିନରେ ହଜାର ହଜାର ଘଟ ପୂଜା ହୋଇଥାଏ।
ପ୍ରଥମେ ଘଟ ପୂଜା କରନ୍ତି। ଘଟ ହେଉଛି ମାଆଙ୍କର ସ୍ୱରୂପ। ଘଟରେ ଆଖି, ଜିଭ, ନାକ ଏସବୁ ରଖି ପୂଜା କରନ୍ତି। ସେ ପାଣିରେ କଳସ ଯେପରି ସ୍ଥାପନ କରାଯାଏ, ସେହିପରି ସେଥିରେ କଳସ ଜଳରେ ପଡ଼େ, ସୁନା ପାରକା, ରୂପା ପାରକା, ତାପରେ ଗୁଆ ଏସବୁ କରିକି ଆମର କଳସ ସ୍ଥାପନ କରାଯାଏ। କଳସ ପୂଜା ଶହ ଶହ ଘଟ ମାଆଙ୍କ ସହିତ ଯାଇଥାଏ। ଏହା ହେଲା ଆମର ବୁଢ଼ୀ ଠାକୁରାଣୀ ଯାତ୍ରା କିପରି ହୁଏ ତାହାର ସମ୍ୟକ ବିବରଣୀ। ଦେଖନ୍ତୁ, କେତେ ପ୍ରକାର ରଥ ହେଇଛି ଏଥର। ମାଆଙ୍କୁ ନିଶ୍ଚିତ ଭାବରେ ଆଜି ହେଉଛି ଶେଷ ଦିନ, ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରିବା। 28 ତାରିଖରେ ଶେଷ ଦିନ। ଦେଖନ୍ତୁ, ମାଆଙ୍କୁ, ମା ହେଉଛନ୍ତି ଏଇଠି କନ୍ୟାରତ୍ନ ରୂପରେ ପୂଜା ପାଇଥାନ୍ତି। ସେଇଥିପାଇଁ ମାଆଙ୍କୁ ଯେତେବେଳେ ବି ଏହି ସମୟରେ ଦର୍ଶନ କଲେ ମନବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ଜୟ ମା ବୁଢ଼ୀ ଠାକୁରାଣୀ, ହର ହର ଶମ୍ଭୁ, ଜୟ ଜଗନ୍ନାଥ। ଏଇଥିପାଇଁ ପୁରା ସହର ଝଲସି ଉଠିଥାଏ ଆଲୋକର ମାଳାରେ। ଆପଣ ଏହି ସୁଯୋଗ ଯେମିତି ବି ହାତଛଡ଼ା କରିବେନି। ଆପଣ ଯଦି ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଜୟ ଲେଖିଦେବେ। ଜୟ ମା ବୁଢ଼ୀ ଠାକୁରାଣୀଙ୍କ ଜୟ ହେଉ। ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ ମା।